ଦୁଇଟି ହାତୀଦାନ୍ତ ଜବତ କରିବା ସହ ୪ ଜଣ ଆନ୍ତଃଜିଲ୍ଲା ହାତୀଦାନ୍ତ ତସ୍କରଙ୍କୁ ଗିରଫ କରିଛି ବନ ବିଭାଗ। କେନ୍ଦୁଝର ସଦର ରେଞ୍ଜ ଅମୃତପଡ଼ା ମାଝୀସାହିର ସୁନୀଲ ସୋରେନଙ୍କ ଘରେ ହାତୀଦାନ୍ତ ବିକ୍ରି ପୂର୍ବରୁ ପୂଜାପାଠ କରାଯାଉଥିଲା। କୌଣସି ସୂତ୍ରରୁ ଖବର ପାଇ ଏହି ସମୟରେ ବନ ବିଭାଗ ଏବଂ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ଦୁଇଟି ହାତୀ ଦାନ୍ତ, ଦୁଇଟି ହାଡ଼, ୪ଟି ମୋବାଇଲ ଜବତ କରିବା ସହ ୪ ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି ବନ ବିଭାଗ। ଗିରଫମାନେ ହେଉଛନ୍ତି ସୁନୀଲ ସୋରେନ, ଦଶରଥ ମାଝୀ, ଦୁରାଙ୍ଗ ହେମ୍ବ୍ରମ ଏବଂ ବାଦନ କିସ୍କୁ। କେନ୍ଦୁଝର ଜିଲ୍ଲାରେ ଦୀର୍ଘବର୍ଷ ଧରି ହୋଇଆସୁଥିବା ହାତୀଦାନ୍ତ ତସ୍କରରେ ଏମାନଙ୍କ ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ଯାଞ୍ଚ କରାଯାଉଥିବା କେନ୍ଦୁଝର ଡିଏଫ୍ଓ କହିଛନ୍ତି।
ରିଲେଟେଡ୍ ୪ ଜଣ ଆସାମୀ ଅଛନ୍ତି। ଆଉ ପ୍ରଥମଦର୍ଶୀ ୟା ବି ଜଣାପଡ଼ୁଛି କି ସେମାନଙ୍କର ରାଜ୍ୟ ସାରା ଆଉ ରାଜ୍ୟ ବାହାରେ ମଧ୍ୟ ସମ୍ପୃକ୍ତି ଥିବାର ବହୁତ ସମ୍ଭାବନା ଅଛି। ପ୍ରିଲିମିନାରୀ କଥାରେ ଜଣାପଡ଼ୁଛି। ତାଙ୍କର ମୋବାଇଲ ନମ୍ବର ଆମ ସାଇବର ସେଲ୍, ଆମ JTF, PCF office, ସେମାନେ ମଧ୍ୟ ଫର୍ଦର CDR ଆଉ TDR analysis କରିକି ତା ସାଙ୍ଗରେ ବି ଯେତେ ଲୋକ ସମ୍ପୃକ୍ତ ଅଛନ୍ତି, ଯେଉଁଠିକି ଆଜି ଆମେ ତାଙ୍କୁ ଆପ୍ରିହେଣ୍ଡ କରିପାରିଲୁନି। ୟା ପୂର୍ବରୁ ମଧ୍ୟ ଗତ 4 ବର୍ଷ ଭିତରେ ଯେଉଁ 3 ଥର 4 ଥର ଆମେ ଯେଉଁ କେସେସ୍ ସିଜ୍ କରିଥିଲୁ, ତା ସାଙ୍ଗରେ ବି ୟାଙ୍କ ସମ୍ପର୍କ CDR ଅନୁସାରେ ଜଣାପଡ଼ିବ କ'ଣ ଅଛି। और ଓଭରଅଲ୍ PCCF wild life ଆଉ JTFର ତତ୍ତ୍ୱାବଧାନରେ ଇଏ ମାନେ ଏ ରେଡ୍, ଏ ସକ୍ସେସଫୁଲ୍ ଅପରେସନ୍ ଆମେ କରିପାରିଲୁ। ତ ନିଶ୍ଚିତ ୟା ଦ୍ୱାରା ଏମିତିଆ ସେଡ୍ୟୁଲ୍ 1 ଆନିମାଲକୁ ଟ୍ରେଡ୍ କରିବା, ତାକୁ ହଣ୍ଟ କରିବା ଅପରାଧ ଅଟେ ଆଉ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନଗତ ତାଙ୍କ ବିରୁଦ୍ଧରେ ନିଆହେବ।